ସମସ୍ତଙ୍କୁ ନମସ୍କାର। ଆମର ଜିଲ୍ଲାରେ ଆଜି ଆଣ୍ଡ କାଲି ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଆସିଛି, 30 ତାରିଖ ପାଇଁ ରେଡ଼୍ ୱାର୍ଣ୍ଣିଂ ଆସିଛି। ସେଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଅଲ୍ ପ୍ରିପାରେଟରୀ ଆକ୍ଟିଭିଟିଜ୍ ଆମେ କରିଦେଇଛୁ। Total 67 GP and 117 villages vulnerable identify ହେଇଛନ୍ତି। Total 96 temporary flood shelter और ଚାରିଟା ମଲ୍ଟିପର୍ପଜ୍ ଫ୍ଲଡ୍ ସେଲ୍ଟର ଯେଉଁ ଅଛି କଳାହାଣ୍ଡି ଜିଲ୍ଲାରେ, ସବୁ ରେଡ଼ି କରାହେଇଛି। ସେଠି ପାଣି, ଲାଇଟ୍ ସବୁ ବ୍ୟବସ୍ଥା କରାହେଇଛି। ବ୍ଲକ୍ ଆଣ୍ଡ ୟୁଏଲ୍ବିସ୍କୁ କୁହାହେଇଛି କି DG set, handpump and JCB stand ବାଇରେ ରଖିବେ, so that in case of emergency easy movement ହେଇପାରିବ। ମେଡ଼ିକାଲ ପାଇଁ ଆମେ EDD within 10 days ଏମିତି 360 ପ୍ରେଗନେଣ୍ଟ ମାଆମାନଙ୍କୁ ଆଇଡେଣ୍ଟିଫାଇ କରିଛୁ। ଏବେ ସୁଦ୍ଧା 66ର ସିଫ୍ଟିଂ ହେଇଯାଇଛି। ବାକିଙ୍କ ଆମେ ଅପେକ୍ଷାରେ ଅଛୁ କି କାଲି ମର୍ଣ୍ଣିଂ ସୁଦ୍ଧା ହେଇଯିବ। ଆଣ୍ଟି ସ୍ନେକ୍ ଭେନମ୍ର ସଫିସିଏଣ୍ଟ ଷ୍ଟକ୍ ଆଣ୍ଡ ଇସେନ୍ସିଆଲ ମେଡ଼ିସିନର ସଫିସିଏଣ୍ଟ ଷ୍ଟକ୍ କଳାହାଣ୍ଡି ଜିଲ୍ଲାରେ ଅଛି। और DHH and CHCରେ ଯେଉଁ ଡିଜି ସେଟ୍ ଅଲ୍ଟରନେଟିଭ୍ ଆରେଞ୍ଜମେଣ୍ଟରେ ଡିଜି ସେଟ୍ ବି ଫଙ୍କସନିଂ ଅଛି। District control room 24/7 ରହିବ। ଡିଷ୍ଟ୍ରିକ୍ଟ କଣ୍ଟ୍ରୋଲ ରୁମ୍ର ନମ୍ବର ଅଛି 6670230455। RWSS ତରଫରୁ 22ଟା ଟିମ୍ ରେଡ଼ି ଅଛି। ୱାଟର ଟ୍ୟାଙ୍କ ସବୁ ଜାଗାରେ ଫିଲ୍ କରିବା ପାଇଁ କୁହାହେଇଛି। ଟାଟା ପାୱାର ତରଫରୁ 48 ଟିମ୍ ଯେଉଁ ଗ୍ୟାଙ୍ଗସ୍ ରହୁଛି, ତାଙ୍କ ପାଖରେ ଗାଡ଼ି ଆଣ୍ଡ ତାଙ୍କ କଣ୍ଟାକ୍ଟ ନମ୍ବର ସମସ୍ତଙ୍କ ସହିତ ସେୟାର କରାହେଇଛି। ଡ୍ରାଏ ରେସନ୍, ଇସେନ୍ସିଆଲ କମୋଡିଟିଜ୍ର sufficient stock we have. ODRAF team କଳାହାଣ୍ଡି ଜିଲ୍ଲାରେ ଟୋଟାଲ୍ ତିନିଟା ଡିପ୍ଲୟ ହେଇଛନ୍ତି। ଗୋଟେ ଥୁଆମୂଲ ରାମପୁରରେ ରହିବ, ଗୋଟେ ଭବାନୀପାଟଣା ଆଣ୍ଡ ଗୋଟେ ଧରମଗଡ଼ରେ ରହିବ। ଗୋଟେ ଟିମ୍ରେ ଟୋଟାଲ୍ 12ଟା ମେମ୍ବର ରହୁଛନ୍ତି। SEPWD and ଆର୍ଡିଙ୍କୁ ବି କୁହାହେଉଛି କି ଲ୍ୟାଣ୍ଡସ୍ଲାଇଡ୍ ପରେ ଯେଉଁ ବଡ଼ ବଡ଼ ପଥର ରହୁଛି, ସେଟାକୁ ମୁଭମେଣ୍ଟ କରିବା ପାଇଁ ଜେସିବିର ଯେଉଁ ବଡ଼େ ପ୍ରୋକ୍ଲାଇନ୍ ଯେଉଁ ମସିନ୍ ରହୁଛି, ସେଟାର ବି ଆମେ ଗୋଟେ ଗୋଟେ ଷ୍ଟାଣ୍ଡ ବାଇରେ ରଖିଛୁ। ଆଜ୍ ଥୁଆମୂଲ ରାମପୁର ଆମର ମ୍ୟାକ୍ସିମମ୍ ଭଲନରେବଲ୍ ରହୁଛି, ସବ୍ କଲେକ୍ଟର ଭବାନୀପାଟଣାକୁ ଡାଇରେକ୍ସନ୍ ଦିଆହେଇଛି କି ସେ ନେକ୍ସଟ 3 ଡେଜ୍ ପାଇଁ ସେଠି କ୍ୟାମ୍ପ କରିବେ। ଆଉ PITDA और IAS ପ୍ରୋବେସନର ଲାଞ୍ଜିଗଡ଼ ବ୍ଲକରେ ବି କ୍ୟାମ୍ପିଂ କରିବେ। ତ ମୁଁ ଜିଲ୍ଲା ପ୍ରଶାସନ ତରଫରୁ ସବୁ କଳାହାଣ୍ଡିବାସୀଙ୍କୁ ଗୋଟେ ରିକ୍ୱେଷ୍ଟ କରିବା ପାଇଁ ଚାହୁଁଛି, ଆଜି, କାଲି ଆଣ୍ଡ ପରଦିନ ପାଇଁ ଯେ ଆମର ଅରେଞ୍ଜ ଆଣ୍ଡ ରେଡ଼୍ ୱାର୍ଣ୍ଣିଂ ଅଛି, ତ କିଏ ବି ଅନ୍ନେସେସରି କାମ ପାଇଁ ଘର ବାହାରୁ ଯାଆନ୍ତୁ ନାହିଁ। In case of extreme emergency only ଯାଆନ୍ତୁ। ଆଣ୍ଡ ଯଦି ଫ୍ଲଡ଼୍ ରିଲେଟେଡ଼୍ କିଛି ବି ଅସୁବିଧା ହେଉଛି, ତ ଇମିଡ଼ିଏଟଲି ନିୟର ବାଇ ବ୍ଲକ୍ ତହସିଲଦାର और ଡିଷ୍ଟ୍ରିକ୍ଟ କଣ୍ଟ୍ରୋଲ ରୁମ୍ରେ ଫୋନ୍ କରନ୍ତୁ। ଆମର ଅଫିସର ସବୁ 24/7 ରେଡ଼ି ଅଛନ୍ତି।